ଆଜି ଓଡ଼ିଶା ପାଇଁ ଗୌରବର ଦିନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇବେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଲୋକସେବା କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ପାଇଁ ସମ୍ମାନିତ କରିବ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି। ପୁରସ୍କାର ପ୍ରଦାନ କରିବେ ପୂର୍ବତନ ସିଜେଆଇ ଏନ୍ଭି ରମନ୍ନା। ସମ୍ବର୍ଦ୍ଧନା ପାଇଁ ଜୋରଦାର ପ୍ରସ୍ତୁତି। ଅତିଷ୍ଠ କଲାଣି ଦରଦାମ, ପାଣିର ଗାର ପାଲଟିଛି ଅଚ୍ଛେଦିନ ପ୍ରତିଶ୍ରୁତି। ଆଜି କେନ୍ଦ୍ର ବିରୋଧରେ କଂଗ୍ରେସର ହଲ୍ଲାବୋଲ। ଦିଲ୍ଲୀ ରାମଲୀଳା ମଇଦାନରେ ବିକ୍ଷୋଭ ଓ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିବ ଦଳ। ଏକାଠି ହେଲେଣି ନେତା ଓ କର୍ମୀ। ଗରିବ ପେଟକୁ ଲାତ ମାରୁଛନ୍ତି ସରକାର। ପୁଣି ଝାଡ଼ଖଣ୍ଡରେ ବର୍ବରତା। ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ, ହତ୍ୟା ପରେ ଗଛରେ ଟାଙ୍ଗିଦେଲେ ଦୁର୍ବୃତ୍ତ। ଆତ୍ମହତ୍ୟାର ରୂପ ଦେବାକୁ ଉଦ୍ୟମ। ରାଣେଶ୍ୱର ଥାନା ଅଞ୍ଚଳରୁ ମୃତଦେହ ଜବତ। ପୋଷ୍ଟମର୍ଟମ ରିପୋର୍ଟରୁ ସାଂଘାତିକ ଖୁଲାସା। ମୃତା ନାବାଳିକା ଗର୍ଭବତୀ ଥିବା ସୂଚନା। ଅମର ଅନସାରୀ ନାମକ ଯୁବକକୁ ଗିରଫ କରି ପୋଲିସର ତନାଘନା। 24 ଘଣ୍ଟାରେ ରାଜ୍ୟରେ ବଦଳିଯିବ ପାଗ। କାଲିଠୁ ଭିଜିବ ସାରା ଓଡ଼ିଶା। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷିପାରେ। 8 ତାରିଖ ମଧ୍ୟରେ ସୃଷ୍ଟି ହେବ ଲଘୁଚାପ, ନାହିଁ ବାତ୍ୟା ଆଶଙ୍କା। ସଣ୍ଡେରେ ସୁପର ଫାଇଟ୍। ଆଜି ଏସିଆ କପ୍ରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ସନ୍ଧ୍ୟା 7:30ରେ ମ୍ୟାଚ୍। ସୁପର ଫୋର୍ ପର୍ଯ୍ୟାୟ ମୁକାବିଲାରେ ହେବ ଟକ୍କର। ଆହତ ଯୋଗୁଁ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଟୁର୍ଣ୍ଣାମେଣ୍ଟରୁ ବାଦ। Ultimate Kho Kho League final title ପାଇଁ ମୁହାଁମୁହିଁ ହେବେ ଓଡ଼ିଶା ଜଗନ୍ନାଥ ଓ ତେଲୁଗୁ ଯୋଦ୍ଧାସ୍। ଟୁର୍ଣ୍ଣାମେଣ୍ଟରେ ଟିମ୍ ଓଡ଼ିଶା କରିଆସିଛି ଚମତ୍କାର ପ୍ରଦର୍ଶନ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ରଫି ନେଇ ଓଡ଼ିଶା ଫେରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଖେଳାଳିଙ୍କ ପ୍ରତିଶ୍ରୁତି।